ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠୁ ଉଠୁ କେତେ ଧୂଆଁ ଦେଖିଲା ଦୁଆରେ।
କେତେ ଲାଗିଲାଣି ସେଠି?
ଆରେ, ଇଏ ଧୂଆଁ କ'ଣ ଏତେ ବେବି?
ଆଉ ଗୋଟେ ଦିଟା ଦେଇଦେ।
ବେବି କି ଚୁଲି ଲଗେଇ ଆସୁନି ଆଉ। ଏଡ଼େ ଜୋରେ ଖରା ମାରୁଛି, ଚାହିଁ ଚାହିଁ କହିଲା ଓଦା।
ନେଇକି ଛାତ ଉପରେ ପକେଇଦଉନ।
ତୁ ନେଇ ପକା। ଦେଖିଲ କେଡ଼େ ଜୋରେ ଧୂଆଁ ମାରୁଛି। ଆଉ ଏ ସିନ୍ଟା କେମିତି ଲାଗୁଛି କମେଣ୍ଟ କର। ମୁଁ ଚାଲିଲି, ବ୍ରସ୍ ଟିକେ କରିବି। କାଲି ଭଳିଆ ଆଜି ବି ଲେଟ୍ ହେଇଗଲା, 10ଟା ହେଇଗଲା। ନଟିଆ ବି ଆସିଛି ଆଜି, ସାଉଣ୍ଡ ଚେକ୍ ହେବ ଆମର। ମୁଁ ତାକୁ କହିଥିଲି ବହୁତ ଦିନ ହେବ। ଭାଇ ବି ଆସି ପହଞ୍ଚି। ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦିଏ, ରେଡ଼ି ଗୁଡ଼ା ହେଇକି ସାଉଣ୍ଡଟା ଚେକ୍ କରିଦେବା। ଗାଡ଼ି ଆମର ଖୋଲା ଖୋଲା ହେଇଗଲାଣି। ଆଉ ଚାଲ, ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦିଏ, ଖାଇ ଖୁଆ ଦିଏ। ଖାଇନି କିଛି, ଜଳଖିଆ ଫଳଖିଆ କରିନି। ତାପରେ ସାଉଣ୍ଡଟା ଚେକ୍ କରିଦେବା। ଆଉ ପୁଣି କାଲି ଉଠିକି ଆଇଲାଣି, ଦେଖୁଛି ଜରି ଖୋଲା ହେଇ ଧୂଆଁ ହେଇଯାଉ। ଧ, ମୁଁ ପଛରେ ଖାଇବି। ମୁଁ ସେମିତି ଖାଲି ମୁହଁଟା ଧୋଇ ଦେଇ ପଳେଇ ଆସିଲି। ନା, ଖୋଲିଦେ, ମୋତେ ଗାଡ଼ି ଚାବିଟା ଦେବୁ, ଗାଡ଼ିଟା ଷ୍ଟାର୍ଟ କରିଦେ। ଆଜି କେତେ ଦିନ ପରେ ସାଉଣ୍ଡଟା ଚେକ୍ ହେବ। କେତେ ଦିନ ମାନେ 15 ଦିନ ହେବ। ଲାଷ୍ଟ ପ୍ରୋଗ୍ରାମ୍ ଆମେ କରିଥିଲେ କେଉଁଠି, କୁଆଡ଼େ ଗୋଟେ ଯାଇଥିଲେ? ହଁ, ରଟିଲ ଶ୍ରୀମୁଖ ମଣ୍ଡପ। ସେ ବ୍ଲଗ୍ଟା ମୁଁ କରିଥିଲି ନା କରିନି? ହଁ, କରିଥିଲି। ବାକି ସେଇଦିନଠୁ ସାଉଣ୍ଡ ଚେକ୍ ହେଇନି।
A few moments later.
ତ ସାଙ୍ଗମାନେ, ସାଉଣ୍ଡ ଲାଇଟ୍ ସବୁ ଚେକ୍ ଚାକ୍ ସରିଗଲା, ସାଉଣ୍ଡ ଚେକ୍ ସରିଗଲା। ବାକି ଲାଇଟ୍ ତାର ନଟେ ବି ଟେଷ୍ଟ କରୁଛି, କେଉଁଟା କ'ଣ ଜଳୁଛି, କେଉଁଟା ନ ଜଳୁଛି, ତାକୁ ସବୁ ଟେଷ୍ଟ ଟେଷ୍ଟ ହେଉଛି। ବାକି ଗଣେଶ ପୂଜା ପାଇଁ ପ୍ରିପାରେସନ୍ ହେଲା। ମୁଁ ବ୍ରସ୍ କରିନି କି ଏପର୍ଯ୍ୟନ୍ତ ଖାଇନି, 11ଟା ବାଜିଗଲା। ବାକି ଆଉ ଯାହା ହାଲକା ଫୁଲକା ଟେଷ୍ଟ ହେଲା, ନଟେ ବି ତାର ସାରିକି ଯିବ। ମୁଁ ଚାଲିଲି, ଆଇଲାଣି ମୋତେ ଜୋରେ। ମିଶ୍ରାବୁ।
ଦୁଦୁକୁ ଛାଡ଼ିକି ଆସିଲି।
କ'ଣ କ'ଣ?
ଦୁଦୁର ସିଲିଣ୍ଡର ଗ୍ୟାସ୍ ଏଇନା ଜଳେଇ ଦେଇଥିଲା।
ହଁ, ତମେ ଟ୍ୟୁସନ୍ ଯାଇଥିଲ?
ହଁ, ତାକୁ ନେଇକି ଆସିଲି।
ଆଜି କାହିଁ ସକାଳ ଟ୍ୟୁସନ୍ ହେଇଗଲା?
ଆରେ ବା, ଛୁଟି।
ଆଜି କ'ଣ ଛୁଟି?
ସ୍କୁଲ ବା।
କାହିଁକି ବା?
ବାବା, ବାବା, ଆଉ ଟିକେ ନା ଆମର ତ ରଙ୍ଗ ଖାତା ନେବାକୁ ଯିବା।
କୋଉ ରଙ୍ଗ ଖାତା ନେବାକୁ ଅଛି? ଡେଇଁ ପଡ଼।
ପାଣି କେତେ ହେଇଗଲାଣି?
ପୁରା ପୁରା ଫୁଲ ହେଇଗଲାଣି।
ଫୁଲ ହେଇଗଲାଣି ନା? ଦେଖିଛୁ? ନମ କର, ମୁଣ୍ଡିଆ ମାର। ପାଠ ପଢି ଆସିଲୁ?
ପାଣି କୋଉ ଯାଏଁ ଚଢ଼ିଲାଣି? ବଢୁଛି ନା କମୁଛି? ଏ ପଠା ଉପରୁ ଚଢ଼ିଗଲାଣି। ଆମର ଏଇ ଯୋଉ ଗଳି ବାଟେ ଆସିଗଲାଣି ଉପରକୁ। କେତେ କଣ ଆସିଲାଣି? କାଲି ସୁଦ୍ଧା ବୋଧେ ଫୁଲ ହେଇଯିବ ଆଉ। 4ଟା ବେଳକୁ ଫୁଲ ହେଇଯାଇଥିବ ନା? ମାଛ ଧରା ହବ ଅଲେଇ। ମସୁରୀ ନା ଚୁଙ୍ଗୁଡ଼ି ପଡ଼ିବ ଏଠି। ଏଇ ନଈ ବଢ଼ି ବେଳେ ଭଲ ଚୁଙ୍ଗୁଡ଼ି ପଡ଼ନ୍ତି, ବଡ଼ ବଡ଼ ଚୁଙ୍ଗୁଡ଼ି, ଯେତେବେଳେ ବଢ଼ି ଛାଡ଼ିଯିବ। ହଁ, ମାନେ ଓହୋ। ଆରେ, ଚୋରଟା କ'ଣ ପଛରେ ମୁହଁ ଲୁଚେଇ ପଳଉଛି? ମୁଁ ଯାଏ ଗାଡ଼ିରୁ ଓହ୍ଲାଏ। ଆମେ ସାଉଣ୍ଡ ଚେକ୍ କରି ସବୁ ସାରିଲା ବେଳକୁ
ଜଣକୁ ଛାଡ଼ି।
କ'ଣ ରଙ୍ଗ ଲାଗିଛି ଦେହରେ?
ସିମେଣ୍ଟ ଲାଗିଛି। ସେ ସେଠି କାମ କରୁଥିଲେ, ସେ
ଏ ଅନିଲ, ଦେଖ ବା, ସବୁ ଚୋର ଏଇଠି ଭେଟ।
ଯାଇଥିଲି ଏଠି ଦେଖିବାକୁ ବା। କୁଆଡ଼େ ଯାଇଥିଲେ ସେଇଟା? ନିଆଳି ଯାଇଥିଲେ ବୁଲିବାକୁ, ରାମ ମନ୍ଦିର ବୁଲିବାକୁ ଯାଇଥିଲେ।
କଣ ପାଣି ଦେଖି ଯାଇଥିଲ ନା କ'ଣ?
ନାଇଁ।
ଦେଖ ରେ, ମୁଁ ଆସିଲା ବେଳକୁ ଚୋର ଦିଟା ନୁହଁ ମୁହଁ ଲୁଚେଇ ଲୁଚେଇ ଯାଉଛନ୍ତି।
ପ୍ରଥମ ଦେଖା।
ପାଣି କୋଉଠି ଦେଖି ଯାଇଥିଲ?
ପାଣି ଦେଖି ଯାଇଥିଲି ଅଚ୍ୟୁତପୁର।
ଅଚ୍ୟୁତପୁର କାଜ ପଳେଇଥିଲ ସାଇକେଲ ପେଲି ପେଲି?
ଆମର ସାଇକେଲ ସବୁ କାରବାର।
ନଟିଆ କ'ଣ ଅଛି? ନଟିଆ ତ ବ୍ୟାଟେରୀ ଗାଡ଼ି ଧରିଛି ଖଣ୍ଡେ, ସେ ବୁଲୁଛି।
ସାଉଣ୍ଡ ଚେକ୍ ହେଲା?
ସବୁ ସରିଲାଣି, ଆଉ ଅଛି?
ଲାଇଟ୍ ଫାଇଟ୍ ଜଳୁଛି?
ହଁ, ସବୁ ଚେକ୍ ହେଇଗଲା।
ଖାଲି ପୂଜା ହେଲେ ଗଡ଼ିଆ।
ହଁ, ଖାଲି ଗଣେଶ ପୂଜାକୁ ଦବା ଦରକାର।
ପୂଜାକୁ ପୁରା ଅଧିକ ଆଉ।
ଦେଖୁଛୁ ଟି, ଏ ଚୋର ଗୁଡ଼ା ମତେ ମୁହଁ ଲୁଚେଇ ଲୁଚେଇ, ମୁଁ ଆସିଲା ବେଳକୁ ଏଠି ଏମିତି ଏମିତି ମୁହଁ ସାଇକେଲ ପଛରେ।
ନିଦ ହେଇଯାଇଥିଲା।
ନିଦ?
ଅକଟୁ ନିଦ ହେଇଯାଇଥିଲା।
ତୋର ତ କନୁର ଦି ଜଣ ଯାକ ମୁହଁ ଲୁଚେଇ ଲୁଚେଇ ଯାଉଛ।
ଆମେ ହେଲମେଟ ପିନ୍ଧି ଖେଳିଥିଲୁ ନା ନାଇଁ?
ଏ ମୁଁ ଦେଲେ ବଜାର ଆସିନଥାନ୍ତା, ତମେ ଧରା ପଡ଼ିନଥାନ୍ତ। ମୁଁ ଦେଲି ତ ବଜାର ଆସିନଥାନ୍ତ, ତମେ ଧରା ପଡ଼ିନଥାନ୍ତ।
କୋଉଠି ଆଡ଼େ କରେଇଥାନ୍ତି।
ଆଉ ସୁତେ ସୁତେ ଘରେ ଗାଁ ଅଧାରେ ଆମେ ହେଇଛେ, ନହେଲେ ସେ କରେଇକି ଡାହାଣ ପଟେ ପଳେଇଥାନ୍ତା ନା କେନାଲ ବନ୍ଧରେ।
ସେଠି ତ ଆଉ ଗୋଟେ ମାଇଆ ସେଠି ଆଗରେ।
ଧରା ପଡୁନଥାଏ, ଖାଲି ଶୋଇ ପଡ଼ି ଦେଖିଲେ ସେଠି ଘଣ୍ଟାଏ ସେଇଠି ଭେଟ ହେଇଗଲା।
ଆରେ, ମୁଁ ଠାକୁରଙ୍କ କଣ ଚୋରି ହେଇଯିବା କ'ଣ?
ସେଠି ଗୋଟେ ଆମେ ଯୋଉଠି ଯାଇନଥିଲୁ ପୁଣି ରାମ ମନ୍ଦିର, ସେ ଗାଁ ଭିତରେ ଗୋଟେ ଚୋରି ହେଇଛି।
ଠାକୁରଙ୍କ ପାଖରୁ କ'ଣ ଚୋରି ହେଇଛି?
ଠାକୁରଙ୍କ ଢାଳ ଫାଳ ଚୋରି ହେଇଛି ସବୁ।
ହଁ, ମାନେ ଠାଉଆ ଚୋର।
ସବୁ ଠାକୁର ସବୁ ପାଉଡର ଫାଟି।
ଏ କ'ଣ କ'ଣ ଗୋଟେ ଲୁଚେଇ ଲୁଚେଇ କହିଦଉଛୁ?
ନେଇକି ଯାଇଥିଲା ତା ମାଣ୍ଡୁ ଦେଖା କରିବାକୁ।
କିଏ, କୁଶ?
ଚକୋଲେଟ
ଏଇ।
ଚକୋଲେଟ
ତାହେଲେ କୁଶ ଯାଇଥିଲା ମାଣ୍ଡୁ ଦେଖି। ଆରେ ହେ, ଏତେ କଳା।
ହେଲମେଟ ଏ ଫଟୋ ରଖିଛି।
ତାହେଲେ ଦେଖ, ଭାଇରାଲ କରିଦବା, ଦେଖ।
ନାଇଁ ନାଇଁ।
ଦେଖ, ଭାଇରାଲ କରିଦବା, ଦେଖ ଦେଖ ଦେଖ, ଭାଇରାଲ କରିଦବା।
ଏଇଠି ଯାଇଥିଲା ଦେଖ।
ଗୋଟେ ହେଲମେଟ।
କିଏ କିଏ ରେ?
ଦେଖିଲା, କିନ୍ତୁ ପାଗଳା ଭଳିଆ ଦେଖା ଦେଖିଲା।
ଆରେ ଗାଧେଇନୁ ଗାଧେଇନୁ, କୁକୁର ଦେଖିବ ସେଠି।
କୁକୁର ଗୋଟେ ଦେଖିଲା। କୋଉଠି ଯାଇଥିଲା?
ହଉ, ତମେ ଯାଅ, ବର୍ଷା ଆସିଲେ ମୁଁ ଟିକେ ବଜାରରୁ ମେଡିସିନ ପତ୍ର ନେଇକି ପଳେଇ ଆସେ। ମତେ ଥଣ୍ଡା, ଆଜି ସିଜନ ଚେଞ୍ଜ ହଉଛି।
ନଈ କାହିଁ?
ନଈକି ଯାଉଛି, ଦେଖିବୁ ପାଣି କେତେ।
ହଁ, ଦେଖୁଥା, ମୁଁ ଖାଲି ଗଲି ଆଇଲି ବଜାର।
ଆସ, ବ୍ରିଜ ଟାଇମ୍ ଅଛି।
ନୂଆ ବ୍ରିଜଟି, ନୂଆ ବ୍ରିଜଟି କ'ଣ କରିବ?
ଆଉ ପାଣି ବା ସେଇଠି ସବୁ ଭେଟ।
ପାଣି ସେଇଠି ସବୁ
ଉପରେ ଭେଟ।
ଆସ ଆସ। ମେଡିସିନ ଟିକେ ସାଙ୍ଗମାନେ ନେଇଗଲି। ଥଣ୍ଡା ମୋତେ ପ୍ରବଳ ହେଲା, ସିଜିନ୍ ଯେଉଁ ରେଟ୍ରେ ଚେଞ୍ଜ ହେଉଛି, ଥଣ୍ଡା ମୋତେ ପ୍ରବଳ। ମୁଁ କହିଲି ନା, ଆଗ ଏଇଠି କିଣା ହେଲା ତ ଗୋଟେ ଖିଆ ହେଇଗଲା। ପ୍ରବଳ ଥଣ୍ଡା ଆଜିକାଲି। ଯାହା ରୋଗ ବି ହେଉଛି, ସାଙ୍ଗେ ସାଙ୍ଗେ ଔଷଧ ଯଦି ନ ଖାଉଛ, ଭବିଷ୍ୟତରେ ହଇରାଣ, ଅଧିକା ବଢ଼ିଯିବ। ଯାଇଛି ମୋର ମୋ ପୁଅ କାଲି ରାତିରେ କାନ୍ଦିକି ଗଡ଼ିଗଲା। ମୁଁ ତାକୁ ବିଛରେ ବୁଲେଇ ବାଲେଇ ବସିଲି। ମୁଁ କହିଲି ନାଇଁ, ହାରି ଜଙ୍ଗଲ ଦୋକାନ ବନ୍ଦ ଥିଲା। ଆରେ ବୁଝିପାରୁନ, ଆରେ ବୁଝିପାରୁନ, ହାତ ତରିକା ତାର ବା ଶୁଣ, ତାର ବା ଏଲର୍ଜି ହେଇଯାଉଛି ନା, ଆଉ କଣ ସବୁବେଳେ ଦିଆହବ?
ଏଲର୍ଜି ହେଲେ ତାକୁ ଟିକେ ଦବ ନା।
ତମେ ଜାଣିଲ ତମ ବେପାର ବୋଲି।
କଷ୍ଟମରଟା ବଢିছে, ଆମର ଆଗତୁକ କଷ୍ଟମର ସେ ଏବେଠୁ ଖାଇଲେ ସେଟିଂ ହେଇକି ରହିଲେ ଆମର ବିକ୍ରି ହବ। ପୁଣି ଏଠୁ ଉଠିଲା ପରେ ନୂଆ ଦୋକାନ ଗଲା ପରେ ସେଠି ଖାଇବ।
ନୂଆ ଦୋକାନ କୋଉଠିଆ?
ସେଠି ଉଠିଯିବ, ଏତେ ଏତେ ଭାଙ୍ଗିବ ଏତେ ଆଉ ବର୍ଷ ଦେଢ଼ ବର୍ଷ ପରେ ନା, ସ୍ଥଗିତ ଏବେଟା। ଆଉ ଏଇଟା ଏଠୁ ଭାଙ୍ଗିଲା ପରେ ସେଠି ବଙ୍କା ଶିଶୁ ଦୋକାନ ଆଗରେ ହୋଟେଲଟା, ହୋଟେଲ ସାଇଡ୍ରେ ଆମର ରେଡି ହେଇକି ଥୁଆ ହେଇଛି। ଯୋଉଦିନ ଏଠୁ ଭାଙ୍ଗିବ ଜାଣ ସେଠି ଆରମ୍ଭ ହେଲା।
ହେଲେ ହାରି ଯାଇ ନୂଆ ଦୋକାନ ହବ, ବଜାର ଭାଙ୍ଗିଲେ।
ନୂଆ ଦୋକାନ ହବ, ତା ସିଷ୍ଟମ ବଦଳିବ, ଆଗକୁ ଢଳେଇ ପଡ଼ିବ, ଚେୟାର।
ତାହେଲେ ନୂଆ ଦୋକାନ ହେଲେ ମତେ ଅଷ୍ଟ୍ରେଲିଆ ଫ୍ରି ରେଟ୍ରେ ମିଳିବ?
ହଁ, ପୁରା କମ୍ ରେଟ୍ ଦିଆହବ, ପୁରା ଗୋଟେ ଅଫର ରହିବ ଗୋଟେ ଦିନ। ଯେମିତି ଇଏ ଦୋକାନ ଆଗେ ଅଫର ଦଉଥିଲି, ସେ ଦୋକାନ ବି ନୂଆ ଦୋକାନରେ ଅଫର ରହିବ।
ତମେ ଦୋକାନ କରିବା କେତେ ବର୍ଷ ହେବ?
ଏଟା 36 ବର୍ଷ ହେଇଗଲା।
36 ବର୍ଷ ମାନେ ବାଲିପଣ୍ଡା ବଜାରରେ ପ୍ରଥମ ଦୋକାନ?
ହଁ, ମୋ ଆଗରୁ ଥିଲା ସ୍ୱାଇଁ ବାବୁ, ଦିଲୁଆ ଭାଇ।
ତାପରେ ତମର?
ହରିଆ ପାତ୍ର, ସ୍ୱାଇଁ ବାବୁ 2 ଜଣ ପାର୍ଟନର ଥିଲେ।
କଣ ଚିକେନ ଦୋକାନ?
ଚିକେନ ଦୋକାନ ତାଙ୍କର ଥିଲା। ଆଉ ସେ ମୋ ଆଗରୁ ଦିଲୁଆ ଭାଇ ଏସବୁ କରିଥିଲେ। ତାପରେ ଦିଲୁଆ ଭାଇ ସବୁ ବନ୍ଦ କରିଦେଲେ। ତାପରେ ହରିଆ ପାତ୍ର ହେଲା ଚଲେଇଲେ। ସେ କଲା ଭିତରେ ତା ଭିତରେ କିଛି 2 ନମ୍ବରୀ ସେମାନେ କଲେ।
ତାପରେ ତମର ଚାଲିଛି ଆଉ।
ତାପରେ ମୁଁ ଚାଲିଲା। ସେ ସମୟରେ ଆମେ ଟଙ୍କାଟେ ରଖି ବେପାର କରୁଛୁ।
ଟଙ୍କାଟେ ରଖିକି?
ଟଙ୍କାଟାରୁ କିଲୋରେ ଟଙ୍କା ରଖି 6 ମାସ ଆମେ ଲଢ଼ିଛୁ। ତାପରେ ମୁଁ ଷ୍ଟାର୍ଟ। କିନ୍ତୁ ମୋତେ ଟଙ୍କାଟା ଥିଲା, ମୋର ଲସ୍ ହେଲାନି। ଟଙ୍କା ଯେତିକି ସେମାନେ ବିକିଲେ, ମୁଁ ଟଙ୍କାଟା ମାଇନସ୍ କଲି। ସେ ମାଇନସ୍ଟା ଇଏ ଦେଲେ ନା, ମୋତେ ଫାର୍ମ ବାଲା ସପୋର୍ଟ କଲେ। ଯେଉଁ ସବୁ ଫାର୍ମ ଥିଲେ, ସେମାନେ କହିଲେ ତୁ ଯେ କାଟେ ଚାଲ, ସେମାନେ ଯଦି ଟଙ୍କାଟା କାଟେ, ତୁ ଆଉ ଟଙ୍କାଟା କାଟ, ଲସ୍ ହବ ଆମର, ତୋର ହବନି, ତୁ ଯୋଉ ଟଙ୍କା ହଁ।
କଷ୍ଟେ ମଷ୍ଟେ ବେପାର ଚାଲିଛି ଆଉ। ମୁଁ ଆଣିନି ବା ଆଜି।
ଏ କଳା ଧରି ରଖିଥିଲା।
କଙ୍କଡ଼ା, କଙ୍କଡ଼ା।
କଙ୍କଡ଼ା ନେଇକି?
ଏ କଙ୍କଡ଼ା କହୁଛି, ଗେଣ୍ଡା, ଗେଣ୍ଡା ନେଇକି ଆଇଛି।
କୋଉଟା?
ଗେଣ୍ଡା ଚିକେନ ମିଳିଲା।
ଅଣ୍ଡା।
ଯେ ବାପା ଡାକୁଛନ୍ତି, ଠିଆ ହେଇଯାଅ।
ଅଣ୍ଡା ଏ ମିଛ।
ଯେ ବାପାଙ୍କ ଡାକୁଛନ୍ତି, ଗୋଟେ ଟିଆ ନହେଲେ ଦେବିନି, ଜମା ଦେବିନି। ଆରେ ବେବି, ମୋର ମନେ ନାହିଁ ରେ, ପଳେଇ ଆଇଲି। କଣ ସବୁ ଏ ବରା କିଏ ଆଣିଛି? ବାহ, ଆଜି ବଢିଆ ଆଇଟମ ହଉଛି ନା? ଆଉ କଣ ଚିକେନ ଖାଇଲେ ବି ମତେ ଦବ। ଗୋଟା କଲରା ଭଜା, ମସଲା ଦିଆ, ଆକୁ କିଏ ଛାଡ଼ିବ କହିଲ? ଟେଷ୍ଟି ଆଇଟମ। ଆଉ କଣ ହେଇଛି ଆଇଟମ ସବୁ?
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
ପିତା ଆଳୁ ଭର୍ତ୍ତା, ସାଧା ଆଳୁ।
ତାହେଲେ ପିତା ଆଳୁ ଭର୍ତ୍ତା ମତେ ଦବ ଟିକେ। ନିମ୍ବ ପିତା ଆଳୁ ଭର୍ତ୍ତାକୁ କଲରା ଗୋଟା ଭଜା ମୋର ଫେଭରାଇଟ୍। ବେବି କହୁଛି ମତେ ଦବନି, ତୋରି ଭାଗରୁ ଦବୁ। କାଇଁ ପିତା କାଇଁ ଖାଉନୁ?
ମୁଁ ପିଆଜ ଖାଇବିନି, ପିତା ଖାଇବିନି।
ଧର। ହଁ, କୋଉଟା ହେଲା ସିଏ? ଆଉ ଗୋଟେ ବି ଆଣିଛି ଷ୍ଟେପିନ୍। ତୁ ନଉନୁ, ତୁ ନେ, ଲୁଚେଇକି ଥୋ। ଆଇଲା, କହୁଛି ମୋ ପାଇଁ ଚିକେନ ଆଣିଛ, କହୁଛି ମୋ ପାଇଁ ଚିକେନ ଆଣିଛ। ମୁଁ କହିଲି ନାଇଁ, ତୋ ପାଇଁ ଆଜି ଗେଣ୍ଡା ନେଇକି ଆଇଛି।
କାଲି ମିଛରେ ଭଣ୍ଡେଇଥିଲି ଛୁଆଟାକୁ, ମୁଁ କହିଲି ଆଜି ଟିକେ ନେଇଯିବା। ଟିକେ ବଢ଼ିଆ ପୋଡ଼ ପୋଡ଼ିକି ଭାଜିବ, ମୋତେ ଦେବୁ। ଗୋଟା ଭାଜ ନା, ଗୋଟାକୁ ଫାଳ କରିଦେ, ମାନେ ଆକୁ ଗୋଟେ କଲାବେଳକୁ ଚାରି ଫାଳ କରିବୁ, ପୁରା ଆହୁରି ପୋଡ଼ ପୋଡ଼, ପୁରା ମଜା ହବ। ଆସ ସେ ବୁଲି ଆସିବା, ନଈ ପାଣି ଦେଖି ଦେଖି ଆସିବା, କୋଉ ଯାଏଁ କ'ଣ ନଈ ପାଣି ଆସିଲାଣି। ମିଶ୍ର ବାବୁ 3 ଦିନ ହେବ ଭ୍ରମଣ କରୁଛନ୍ତି ନଈ ପାଣି ଦେଖିବାକୁ। କି ଖୁସି! ଗୋଟେ ଦେଇଦିଅ, ନହେଲେ ନେବିନି। କ'ଣ ଖାଉଥିଲୁ କି ରେ? ଚକ ଦେଖିଲ ଆଜି କେଜିଏ ପାଣି କେମିତି ଦେଖାଯାଉଛି। ଆଜି ଟିକେ ଦି ବରଳା ଆସିଲେ ଭଲ ଦେଖାଯାଉଛି ନା? କେଜିଏ ପାଣି କିରେ ବୁଢ଼ା?
ଏଇ ମକର ମାଛ।
ତମ ତ ସବୁ ଖାଲି ମଗର ମାଛ ଦେଖା ହୁଅନ୍ତି। ଆଉ ମିଶ୍ର ବାବୁ ଆସିଛନ୍ତି ସାଙ୍ଗମାନେ କୁଆଡ଼େ?
ନଈ ପାଣି ଦେଖିବାକୁ।
ମତେ କ'ଣ ମିଳିବ? ଦେଖ କେଜିଏ ନଈ ପାଣି, ପାଣି ବଢ଼ୁଛି ସାଙ୍ଗମାନେ। କାଲି ସେଇ ପଠା ତଳକୁ ଥିଲା, ସେପଟ ସାଇଡ଼୍ରେ ଦେଖିବାକୁ ଗଲେ ମାର୍କିଂ ଦେଇଥିଲା ଆମେ ସେପଟ ସାଇଡ଼୍ରେ ନା। ହଁ, କାଲି ସେ ଗଛକୁ ଛୁଇଁକି ଲାଗିନାହିଁ। ହଁ, ଏପଟେ ବି ସେଇ ମାର୍କିଂ ଥିଲା। ଦେଖ, ଗଛକୁ ପୁରା ଛୁଇଁଗଲାଣି। ଦେଖ, ପୁରା ଗଛ ପତ୍ର ତଳେ କାଲି ପାଣି ଚାଲୁଥିଲା, ଆଜି ପୁରା ପତ୍ରକୁ ଛୁଇଁଗଲାଣି ନା ବୁବା? କେଜିଏ ପାଣି ଦେଖ। ଖାଲି ଦ୍ୱିପହର ବେଳାଟା ଲୋକ ଟିକେ କମ୍ ଅଛନ୍ତି, ତଥାପି ଅଛନ୍ତି ବ୍ରିଜ୍ ଉପରେ ଲୋକ। ଦେଖେ ସବୁ ଆସିଛନ୍ତି, ବାକି ଆମେ ବି ଆସିଛୁ। ପାଣି କେଡ଼େ ଜୋରେ ସୁଅ ହେଉଛି ଦେଖ, କେଡ଼େ ଜୋରେ ସୁଅ ହେଉଛି ଦେଖିଲ। ପାଣି ଧନ କେଡ଼େ ଜୋରେ ସୁଅ ହେଉଛି। ବର୍ତ୍ତମାନ ଆମେ ପଳେଇ ଆସିଲେ
ଗଛଟା ଲାଗିଥିଲା, ଦେଖିଲ ଡାଳଟା।
ସେପଟ ସାଇଡ଼ରୁ ସେପଟ ଠିଆ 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 ଦେଖୁଥିଲେ। ବର୍ତ୍ତମାନ ପାଇଁ ଆମେ କାଲି ଯେଉଁ ମାର୍କିଂ ଦେଇଥିଲେ ସେ ଜାଗାକୁ ପଳେଇ ଆସିଲେ ନା ଧନ? ଦେଖିଲ ଯେଉଁ ମାର୍କିଂ ଦିଆଯାଇଥିଲା ଆମର।
ଗଛକୁ ପୁରା ବର୍ଷାରେ ଘଡ଼ଘଡ଼ି ଗଲା।
ଦେଖିଲ, ଗଛକୁ ପୁଣି ପାଣି ଲାଗିଯାଇନି। ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିଥିବେ, ଗଛଠୁ ପୁଟେ ତଳକୁ ପାଣି ଥିଲା। ବୋପାଲୋ, କେଜିଆ ପାଣି କିରେ ଭାଇଆ? ତଳ ଦେଖିଲ, ଟିକେ ନାକୁ ଯଦି ଅଲମ୍ବିଲ ବାବା ଆଇବନ ଯାଇକି ପାଣି ଭିତରେ, ଆଉ ଖୋଜିଲେ ମିଳିବନି।
ମାଟିଆ ପାଣିଟା କେମିତି ଗାଧେଇବା?
ଗାଧେଇବା।
ମାଟିଆ ପାଣିଟା ଇଏ।
ତମେ ଏଠି ଫୋନ୍ ଧରି ଠିଆ ହୁଅ, ମୁଁ ଯାଉଛି ପହଁରି ପହଁରି ଆମ ଘରଟିକି।
ଯା।
ହଁ।
ନଉନା।
ହଁ, ମୁଁ ଏ ପାଣିରେ ପହଁରି ପାରିବିନି, ଭୟ ଲାଗିବ, ମଗର ମାଛ ଥିବେ। ଦେଖିଛନ୍ତି? ଭଲ ଲାଗିଲା। ଦେଖ, ବେପାରୀ ଭାଇମାନେ ବି ବେପାର କରିକି ଘରକୁ ଫେରିଲେଣି ସବୁ। ଖାଇବା ଟାଇମ୍ ହେଇଗଲାଣି, ଦ୍ୱିପହର ଟାଇମ୍, ଗୋଟେ ଟାଇମ୍। ସେଠି ବେପାରୀ ଭାଇମାନେ ସାଙ୍ଗ ତାଙ୍କର ବେପାର ସାରି ଘରକୁ।
ମୁଁ ଗୋଟେ କଣଟେ ନେଇଥାନ୍ତି ତାଙ୍କ ପାଖରୁ।
କ'ଣ ନବ?
ଖେଳନା ଅଛି।
ହଁ, ଖାଲି ତ ଖେଳନା। ଆଉ ଭଲ ଲାଗିଲା ମିଶ୍ର ବାବୁ ଦେଖିକି ଆଜି? ହଉ ଯିବା। ମିଶ୍ରା ବାବୁ ଏଇଠି ମିରରକୁ ଚାହୁଁନ। ଏ ଆମେ ବର୍ତ୍ତମାନ ପଳେଇଲେ କୋଉଠିକି? ଆମ ମନ୍ଦିର ଠିକି, ଗୋପୀନାଥ ବାବା ମନ୍ଦିର ଠିକି ହେଲା। ଦେଖ, ଏଇ ସନ୍ଧିକି ଦେଖ। ଏଇ ଯେଉଁ ଏଇଠି ଗୋଟେ ଆମ୍ବ ଗଛ ଥିଲା ଟେଠେଇ ଘର, ଏଇ ଯେଉଁ କେନ୍ଦୁ ଗଛ ନାହିଁ, ସେଟା ଆମ୍ବ ଗଛ ଥିଲା। ଏଇ ଗୋପୀନାଥ ମନ୍ଦିର ସିଧାରେ ଏଇଠି ପୁରା ଆମ ଛୁଆବେଳେ ପୁରା ଏଇ ବନ୍ଧ ପାଖକୁ ପୁରା ପାଣି ମାଡ଼ି ଆସେ। ଏଇ ସନ୍ଧିକି ଦେଖ, ଦେଖ, ଏଠି ପାଣି ଦେଖାଯାଉଛି ଧନ? ଦେଖୁଛ ପାଣି କେତେ ରୋରେ ଯାଉଛି? ହଁ ହଁ।
ଆଉ ଟିକେ ଆଗେ ଯାଇ।
ଏଗୁଡ଼ା ସବୁ ଜଙ୍ଗଲ ହେଇଗଲାଣି। ଏଇ ସନ୍ଧିରେ ଗୋଟେ ବାଟ ଅଛି, ସେ ବାଟରେ ପୁରା ପାଣି ଆସିବ। ଆଉ ଯଦି ପାଣି ବଢ଼ିବ ସେ ବାଟ, ଏବେ ବି ସେ ବାଟ ଅଛି, ସେ ବାଟଟା ପୁରା ପାଣି ପୁରା ଆସିକି କୂଳ ପାଖରେ ଲାଗିବ। ଆଉ ଯିବାନି, ବର୍ଷା ଆସିଲାଣି, ଯ। ନା ନା ନା, ମୁଁ ଗାଡ଼ି ବ୍ୟାଟେରୀ ଚାର୍ଜ ବସେଇଛି, ଓଦା ହେଇଯିବ, ଚାଲ। ଆପଣମାନେ ପଚାରୁଛନ୍ତି କମେଣ୍ଟ କରିକି, ଜ୍ଞାନ ଭାଇ ଚିକେନ ସିଝା କେମିତି ବନଉଛ? ଦେଖ, ମୁଁ ମାନେ ତାକୁ ମ୍ୟାରିନେଟ୍ କରି ଥୋଇ ଦେଇଯାଇଥିଲି। ମାନେ ଲେମ୍ବୁ ଫାଳେ, ଇଏ ଅଛି କେତେ ଚିକେନ, ସେଇ 300 350 ଗ୍ରାମ ପାଖାପାଖି ଅଛି, 350 ପାଖାପାଖି ଅଛି। ତ ତା ଦେହରେ ପିଆଜ ଟିକେ, ଅଦା ରସୁଣ ପେଷ୍ଟ ଟିକେ, ମୁଁ ଅଲିଭ ଅଏଲ୍ ପକେଇଛି, ଆପଣ ସୋରିଷ ତେଲ ପକେଇ ପାରିବେ। ଆଉ ଜଷ୍ଟ ଲାଇଟ୍ ସିଝା, ମାନେ ଜଷ୍ଟ ଲାଇଟ୍ ପଡ଼ିଛି ଅଲିଭ ଅଏଲ୍। ଆଉ ତା ଦେହରେ ଲୁଣ, ହଳଦୀ, ଯେମିତି କହିଲି ଲେମ୍ବୁ ଫାଳେ, କଞ୍ଚା ଲଙ୍କା, ଏତିକି, ଆଉ କିଛି ନାହିଁ। ଲେମ୍ବୁ, ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା, ଲୁଣ ଆପଣ ସ୍ୱାଦ ଅନୁସାରେ, ଆଉ ହଳଦୀ, ଆଉ ଏତିକି ପକେଇକିନା ମ୍ୟାରିନେଟ୍ କରିକି ତାକୁ ଥୋଇଦେବେ ସେଇ ଘଣ୍ଟେ ପାଖାପାଖି। ମାନେ ଚିକେନ୍ ଟିକେ ସଫ୍ଟ ହେଇଯିବ, ଯେହେତୁ ଚେଷ୍ଟ ପିସ୍ ଟିକେ ଅଧିକା ଅଛି ଆଉ ବୋନଲେସ୍ ଗୁଡ଼ା ସିଝୁନି ନା, ତ ତାକୁ ଟିକେ ଇଏ ଅଛି। ବାକି ଆଉ ବୋନ୍ ବାଲା ଆସିଛି, ମିଶ୍ର ଆଉ ଭିଡ଼ିବେ ଆଉ ଲେଗ୍ ପିସ୍, ଆଉ ଆମର ବୋନଲେସ୍। ବାକି ଏଇ ଉପାୟରେ ତାକୁ ମ୍ୟାରିନେଟ୍ କରି ରଖିଦେଲେ ଟିକେ ଇଏ ହେବ, କ'ଣ କହିଲେ, ଟିକେ ସଫ୍ଟ ହେଇଯିବ। ତ ତାପରେ ତା ଦେହରେ ପାଣି ଦେଇଦେବା। ମୁଁ ହେଲେ ପାଣି ଦେଇକି ବସେଇବି। ପାଣି ଦେଇଦେବେ ଆପଣ, ମାନେ ଜଷ୍ଟ ଏତିକି ଦେଇଦେବେ ପାଣି, ଚିକେନ୍ ଯେମିତି ବୁଡ଼େଇ ଦେବେ ଆଉ ଦେଇକି, ଆଉ ତାପରେ ତାକୁ ବସେଇଦେବେ ବଏଲ୍ରେ। ମଝିରେ ମଝିରେ ଚାମଚ ଟିକେ ଘାଣ୍ଟୁଥିବେ। ଆଉ ମୁଁ ଆଳୁ ପକାଉଛି ହେଲା। ମିଶ୍ରା ଗୋଟେ ଆଳୁ ପସନ୍ଦ, ମୋତେ ବି ଟିକେ ଭଲ ଲାଗେ। ଆପଣମାନେ ପକାଇ ପାରିବେ ଆଉ ଅପସନ୍। ଆଉ ଇଏ ହେଉଛି ଫଣ୍ଡାମେଣ୍ଟାଲ। ଆଉ ତ ତାପରେ ଖାଇଲା ବେଳକୁ ଦେଖାଉଛି। ଆଉ ଫାଇନାଲି ମିଶ୍ରା ବାବୁ ବସିଗଲେ ଖାଇବା ପାଇଁ। ମିଶ୍ରା ବାବୁଙ୍କର ଝୋଳ ଗୋଳେଇ ଦେବା।
ସବୁ ନୁହଁ।
ମାନେ?
ଏତିକି ଏତିକି।
କ'ଣ ତମେ କହୁଛ? ଧର, ଆଳୁ ନିଅ, ଥଣ୍ଡା ହଉ, ଚକଟିବ ଆଜି।
କାଇଁ ଏତେ ଆଣିଦଉଛ?
କ'ଣ ମତେ କହିଲ କାଢ଼, ଏଇଟା କାଟି ଦଉଛି, ଦେଖିଲ। ଆଜି
ଆରେ ନା।
କ'ଣ ଥୋଇଲେ ଦୋଷ? ମୁଁ ଆଉ ତମର ଗୋଳେଇବିନି। ମତେ କହିଲା ବାବା କାଟି ଦିଅ। ନିଅ, ସାଲାଡ଼ ଗୋଟେ ରହିଲା, ସାଲାଡ଼ ଖାଇବ। ଆଁ, ଆଜି ହେଇଛି ସାଲାଡ଼। କ'ଣ ତାତି ହେଉଛି? ମୁଁ କହୁଥିଲି ଗୋଳେଇ ଦେବି ବୋଲି।
ତମେ ଆଳୁ କରି ଖେଳି ଦିଅ ତମେ।
ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ଚିକେନ ସିଝା। ଆଜି ଉଷୁନା ଭାତ, ତା ସହିତ ଆଳୁ ଭର୍ତ୍ତା, ଟିକେ ଲିମ୍ବ କଢ଼ ପିତା ପଡ଼ିକି ହେଇଛି। ତା ସହିତ ମୋର ଟେଷ୍ଟି ଟେଷ୍ଟି ମୋତେ ପସନ୍ଦ ବାଲା ଆମର କଲରା ଗୋଟି ମସଲା ଭଜା। ଗୋଟା ତ ନାହିଁ, ବେବି ତାକୁ ପୋଡ଼ ପୋଡ଼ କରି ବୋଲି ଟିକେ କାଟି ଦେଇଛେ। ବାକି ମିଶ୍ରାଙ୍କର ମୋର ବସିଗଲୁ ଖାଇବାକୁ। ତ ଚାଲନ୍ତୁ, ଟେଷ୍ଟ କରି ବତାଉଛି କେମିତି କ'ଣ ହେଇଛି ଆଜିର ସିଝା, କେମିତି କ'ଣ ହେଇଛନ୍ତି ଆଜିର। ମିଶ୍ରାଙ୍କୁ ରିଭ୍ୟୁଟା ନେବା, କେମିତି କ'ଣ ହେଇଛି? ଟେଷ୍ଟି। ବାବାରେ, ଭିଡ଼ି ଦେଲାରେ ମିଶ୍ର। ଲେମ୍ବୁ ମାଇଲେ ଚେଷ୍ଟ ପିସ୍ କେମିତି ସିଝିଛି ଦେଖ। ଆଉ ମ୍ୟାରିନେଟ୍ କରି ରଖିବ। ଏଇ ତ ଚିକେନ ସିଝା, ଆଉ କ'ଣ, ହେଲ୍ଦି। ଆଉ ଆଗେ ମୋର ଫେଭରାଇଟ୍ ନିମ୍ବ ପିତା, କଲରା ପିତା, ଆଜି ଖାଲି ପିତା ଉପରେ ପିତା। ଲଙ୍କା ଚୋପା ଖାଇଦେଲ ନା? ବଢ଼ିଆ ଖାଏ। ବୁଆ, ତମକୁ ବାବା ଏତେ ସାରା ଜିନିଷ କରିକି ଚଖଉଛନ୍ତି, କରିକି ଦଉଛନ୍ତି, ତମେ ବାବାକୁ ବଡ଼ ହେଲେ କ'ଣ ଦବ? ତମେ ବାବାକୁ ବଡ଼ ହେଲେ କ'ଣ ଦବ? ହୁଁ।
ବଡ଼ ହେଲେ?
ହୁଁ।
କଙ୍କଡ଼ା ତରକାରୀ।
ହୁଁ।
କଙ୍କଡ଼ା।
କଙ୍କଡ଼ା ତରକାରୀ କରିକି ଦବ ନା କହିବ ଏ ବୁଢ଼ା ବାହାରେ, ଏମିତି କହିବ? ବାବା ଯେତେବେଳକୁ ବୁଢ଼ା ହେଇଯାଇଥିବ, ବାବାକୁ ପାଟି କରି ବାହାର କରିଦେବନି ତ? ଏ ବୁଢ଼ା, ତୁ କ'ଣ ଖାଇବୁ, ତୁ ବାହାରେ କହିବନି ତ? କହିଲେ ମୁଁ ଭାରି କାନ୍ଦିବି, ଜାଣିଛ ନା ନାଇଁ? ମୁଁ ତମକୁ ଭାରି ଭଲ ପାଏ, ତମକୁ ଭାରି ଭଲ ପାଏ। ଆଉ ମିଶ୍ର ବାବୁଙ୍କୁ ବାବା କେତେ ଭଲ ପାଆନ୍ତି? ଏତେ? ଆଉ ମିଶ୍ର ବାବୁ ବାବାଙ୍କୁ ଏତେ? ହଉ, ତ ଚାଲ ଆମେ ଫଟାଫଟ ସେ ଲଞ୍ଚ ଫିନିଶ କରିବା। ଆଜିର ପୁରା ସ୍ପେଶିଆଲ ଲଞ୍ଚ।